ତୁଳସୀରେ ଫାର୍ଷ୍ଟ ଟାଇମ୍ ଦେଖା ହେଲା।
କୋଉ ମସିହାରେ?
2020 ବୋଧେ।
20।
ଆଜ୍ଞା।
ବାହାଘର କେବେ ହେଲା?
ବାହାଘର 21ରେ ହେଲା, 2021।
ନା, ବର୍ଷ ଭିତରେ ହେଇଗଲା?
ଆଜ୍ଞା।
ନା, ସେମିତି କିଛି ଡିମାଣ୍ଡ କିଛି ନାହିଁ।
ଯେବେ ବନ୍ଦ ହବ, ଦି ଜଣ ଯାଇ ଘରେ ସାଙ୍ଗ ହେଇକି ରହିବୁ। ଆଉ ବେଶୀ ଦିନ ଯାତ୍ରା ପାଟିରେ ମାନେ ଭଲ ପାଇକି ଲଭ୍ କରିକି ରହିବା କଥା ନୁହେଁ କି ଯଦି ଆଉ କୋଉ ଝିଅ ପସନ୍ଦ ଆସିଗଲା କି କ'ଣ, ସେଥିପାଇଁ ଆମେ ଜଲ୍ଦି ବାହା ହେଇଗଲୁ।
ଏମିତି ଡାଉଟ୍ ଅଛି ତାଙ୍କ ଉପରେ?
ଆଜ୍ଞା, ଯେତିକି ଅଡ଼ିଏନ୍ସକୁ ମାନେ ପସନ୍ଦ ହେଲା ଭଳିଆ ଆମେ ଡ୍ୟାନ୍ସ କରିଛୁ।
ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ଅଛୁ ରଙ୍ଗମହଲ ପେଣ୍ଡାଲରେ। ରଙ୍ଗମହଲ ପେଣ୍ଡାଲ ଏବେ ଆରମ୍ଭ କରୁଛି ତାର ନୂଆ ଯାତ୍ରା ଅନୁଷ୍ଠାନ, ତା ସହିତ ଡ୍ୟାନ୍ସ ଗ୍ରୁପର ଆମେ କିଛି କଳାକାରଙ୍କ ସହିତ ଆମେ ଇଣ୍ଟରଭ୍ୟୁ ନେଇଥିଲୁ। ଏବେ ଆମେ ଗୋଟେ କପଲକୁ ନେବୁ, ଯିଏକି ବହୁତ ଦୀର୍ଘ ଦିନ ହେଲାଣି ଯାତ୍ରାରେ ରହିଲେଣି। ସେମାନଙ୍କ ସମ୍ପର୍କରେ ଆମେ ପଚାରିବୁ ଏବଂ ସେମାନଙ୍କର ଯାତ୍ରାରେ କିଭଳି ଅନୁଭୂତି ରହିଛି, ଏ ବର୍ଷ କ'ଣ କ'ଣ ନୂଆ ଶୋ ଆଣି ଆସୁଛନ୍ତି ଏବଂ କେମିତି ଲାଗୁଛି ଯାତ୍ରା, ପଚାରିବା ସିଧାସଳଖ। କ'ଣ କହିବେ ଆପଣଙ୍କର ନାଁଟା?
ନମସ୍କାର, ମୋ ନାଁ ମନୋଜ, ମୁଁ ରଙ୍ଗମହଲ ଏଇନା ଡ୍ୟାନ୍ସ କରୁଛି ଆଜ୍ଞା।
ଆଚ୍ଛା, ଆପଣ ନା?
ନମସ୍କାର, ମୋ ନାଁ ଆଶା, ମୁଁ ଏବେ ରଙ୍ଗମହଲରେ ଡ୍ୟାନ୍ସ କରୁଛି।
ଆଚ୍ଛା, ଆପଣ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ସାଙ୍ଗ ହେଇ ଆସିଥିଲେ ଯାତ୍ରା?
ନାଇଁ।
କେମିତି କ'ଣ?
ତୁଳସୀରେ ଫାର୍ଷ୍ଟ ଟାଇମ୍ ଦେଖା ହେଲା।
କୋଉ ମସିହାରେ?
2020 ବୋଧେ।
20।
ଆଜ୍ଞା।
ବାହାଘର କେବେ ହେଲା?
ବାହାଘର 21ରେ ହେଲା, 2021।
ନା, ବର୍ଷ ଭିତରେ ହେଇଗଲା?
ଆଜ୍ଞା।
ଆପଣ ସାଙ୍ଗ ହେଇକି ମାନେ ଡ୍ୟାନ୍ସ କରୁଥିଲେ?
ନା, ମୁଁ ଆଗେ କରୁଥିଲି, ତାପରେ ପଛରେ ସେ ଆଇଲେ।
ଆପଣଙ୍କ ଘର କୋଉଠି?
ଆମ ଘର ହେଉଛି ଚଣ୍ଡିଖୋଲ, ବାଲିଚନ୍ଦ୍ରପୁର।
ମ୍ୟାଡ଼ାମଙ୍କ ଘର?
ମୋର ଭଦ୍ରକ।
ଏଇ ଯୋଉ 20ରେ ଗୋଟେ ବର୍ଷ ଭିତରେ ହେଇଗଲା, ଡିମାଣ୍ଡ କ'ଣ ଆଣିଲେ ବାହାଘରରେ?
କିଛି ନାହିଁ।
ସେମିତି ଲଭ୍।
ମୋର କିଛି ଦରକାର ନାହିଁ, ସିଏ ଆସି ସେତିକି ଆଉ ବଡ଼ କଥା, ଆଉ କିଛି ଦରକାର ନାହିଁ।
ସିଏ ତଥାପି ଡିମାଣ୍ଡ ତ କରୁଥିବେ ନା ପୁରୁଷ?
ନା, ସେମିତି କିଛି ଡିମାଣ୍ଡ କିଛି ନାହିଁ, ସେମିତି କିଛି ନାହିଁ।
କିଛି ଡିମାଣ୍ଡ ନାହିଁ। ଯଦି କହିଥିବ ଯେ ନାଇଁ, ଯେ ସେମିତି କିଛି ଦରକାର ଆଜିକାଲି କି ଯାହା ହଉଛି, ସେମିତି କିଛି?
ନା, ସେମିତି କିଛି
ନାଇଁ, ସେମିତି।
ସ୍ୱାମୀକି ନେଇ କେତେ ଦୂର ଖୁସି ଆପଣ?
ମୁଁ ବହୁତ ଖୁସି ଅଛି।
ଖୁସି?
ଆଜ୍ଞା।
କେତେ ଦିନ ତାଙ୍କ ସହିତ ଯାତ୍ରା କରିବେ ବୋଲି ଭାବୁଛନ୍ତି?
ଯେବେ ବନ୍ଦ ହବ, ଦି ଜଣ ଯାଇ ଘରେ ସାଙ୍ଗ ହେଇକି ରହିବୁ।
ରହିବ?
ଆଜ୍ଞା।
ଯାତ୍ରାରେ ଆପଣ କ'ଣ ହେବା ପାଇଁ ଇଚ୍ଛା ଅଛି?
ମତେ ଗୋଟେ ଭଲ ଡ୍ୟାନ୍ସର ହେବା ପାଇଁ ଚାହେଁ। ଆଜ୍ଞା।
କୌଣସି କଳାକାର ଆକ୍ଟିଂ କରିବାକୁ ଇଚ୍ଛା ନାହିଁ?
ନାଇଁ, ମତେ ଡ୍ୟାନ୍ସର ହେବା ପାଇଁ ଚାହେଁ।
ଆକ୍ଟିଂ କରିବାକୁ ଇଚ୍ଛା। ତ ଆପଣ ତାକୁ ଦେଖିଲେ ଫାଷ୍ଟ ମନୋଜ ବାବୁଙ୍କୁ, କ'ଣ ଫିଲ୍ ହେଇଥିଲା?
ଆଜ୍ଞା। ସେମିତି କିଛି ନାହିଁ, ସିଏ ଆଗେ ତାଙ୍କ ଆଡୁ ଭଲ ପାଇବା କଥା କହିଥିଲେ, ଲଭ୍।
କଥା ଡାଇରେକ୍ଟ କହିଥିଲେ, ପ୍ରପୋଜ କରିଥିଲେ ଆପଣ?
ଆଜ୍ଞା। ଆଜ୍ଞା।
ଥରକେ ଆକ୍ସେପ୍ଟ କରିନେଲେ?
ନା, ସେମିତି ମାସେ ଲାଗିଲା ଆଉ।
ମାସେ ଲାଗିଲା, ତାପରେ ଆକ୍ସେପ୍ଟ କରିନେଲେ?
ଆଜ୍ଞା।
ତାପରେ ସାଙ୍ଗେ ସାଙ୍ଗେ କହିଲେ ବାହା ହବ ତାହେଲେ ଭଲ ପାଇବି, ନହେଲେ ନାହିଁ?
ଆଉ ବେଶୀ ଦିନ ଯାତ୍ରା ପାଟିରେ ମାନେ ଭଲ ପାଇକି ଲଭ୍ କରିକି ରହିବା କଥା ନୁହେଁ, ସେଥିପାଇଁ ଆମେ ବାହା ହେଇଗଲୁ ଆଉ।
ସେଥିପାଇଁ ହେଇଗଲେ।
କାଳେ ଛଡ଼ା ଛଡ଼ି ହେଇଯିବୁ, ସେଥିପାଇଁ।
ସେଥିପାଇଁ ଛଡ଼ାଛଡ଼ି ହେଇଯିବାର ସମ୍ଭାବନା ଥାଏ କି?
ସେମିତି ଥାଏ କି ଯଦି ଆଉ କୋଉ ଝିଅ ପସନ୍ଦ ଆସିଗଲା କି କ'ଣ, ସେଥିପାଇଁ ଆମେ ଜଲ୍ଦି ବାହା ହେଇଗଲୁ।
ଏମିତି ଡାଉଟ୍ ଅଛି ତାଙ୍କ ଉପରେ?
ଆଜ୍ଞା।
ପୁରୁଷ ଜାତିଙ୍କ ଉପରେ ଡାଉଟ୍ ନା ମନୋଜଙ୍କ ଉପରେ ଡାଉଟ୍?
ସମସ୍ତଙ୍କ ଉପରେ, କୋଉ ଝିଅ କି ପ୍ରାୟ ଭଲ ନୁହେଁ କି ପୁଅ ବି ପ୍ରାୟ ଭଲ ନୁହେଁ।
ଆଚ୍ଛା, ମନୋଜ ବାବୁ, ଆପଣ ବିଶେଷ ବିଷୟରେ ପଚାରିବୁ ଯେ ତାଙ୍କର ଭଲ ଗୁଣ ତିନିଟା କୁହନ୍ତୁ।
ହଁ, ସବୁ ଭଲ ଗୁଣ, ଖରାପ କିଛି ନୁହଁ।
ସବୁ ତଥାପି ଅତି ଭଲ ଗୁଣ କ'ଣ?
ଭଲ ଗୁଣ କ'ଣ, ସିଏ କୋଉ କୋଉ କ୍ଷେତ୍ରରେ କୋଉ କଥାରେ ମୁଣ୍ଡ ପୁରାଏ ନା। ସେ ଖାସ କରି ଆମ ହିରୋ ସାର୍ଙ୍କ କତିରେ ସେ ରହିଲାଣି 4 ବର୍ଷ ହେଲାଣି। ସେ ସେଇଥିପାଇଁ ମୋତେ ଭଲ ଲାଗିଲା କ'ଣ ନା ତାଙ୍କ କଥା ମାନି ସେ ଚଳେ।
ଖରାପ ଗୁଣ?
ଖରାପ କିଛି ନାହିଁ।
କିଛି ନାହିଁ? କିଛି ତ ଥିବ।
ଖରାପ କ'ଣ, ଟିକେ ରାଗିବ ଆଉ।
ଆଚ୍ଛା, କେବଳ ରାଗି, ଆଉ କ'ଣ?
ଆଉ କିଛି ନାହିଁ।
ଚିଡ଼ଚିଡ଼ା ଆପଣ କି ଆଉ?
ନା, ସେମିତି କିଛି ନାହିଁ, ଖାଲି ରାଗିବ ଆଉ।
କି ଖାଇବା ପାଇଁ?
ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ, ଖାଲି ରାଗିବ।
ଖାଲି ରାଗି, ଆଉ କିଛି ନାହିଁ। ମିଷ୍ଟରଙ୍କର କ'ଣ ଖରାପ ଗୁଣ ଅଛି ତ?
ଖରାପ ଗୁଣ ତାଙ୍କର ସେମିତି କିଛି ନାହିଁ, ଏମିତି ରାଗିଗଲେ ରାଗି ଯାଇଥିବେ, ବୁଝିବାକୁ 2-3 ଦିନ ଲାଗିବ, ଏତିକି।
କିଏ ପ୍ରକୃତରେ ଫାଷ୍ଟ ବୁଝେ?
ମୁଁ ବୁଝିଯାଏ ସବୁ କଥା।
ସବୁବେଳେ?
ଆଜ୍ଞା।
ଏଇଟା ସତ କଥା ନା ଆପଣ ବୁଝନ୍ତି?
ନା, ସତ କଥା।
ନାଇଁ, ଆପଣ ବୁଝନ୍ତି ନା ସିଏ ବୁଝନ୍ତି?
ସିଏ ବୁଝେ।
ଆପଣ ବୁଝିପାରନ୍ତି, ବୁଝନ୍ତି?
ବୁଝେ, ଲେଟ୍ ହୁଏ ଆଉ।
ଲେଟ୍ ହୁଏ। ଓଡ଼ିଆ ଦର୍ଶକଙ୍କୁ ଉଭୟ କପଲ କ'ଣ କହିବାକୁ ଚାହିଁବେ?
ମୁଁ ଓଡ଼ିଆ ଦର୍ଶକଙ୍କୁ କହିବାକୁ, ଏ ବର୍ଷ ଆମ ରଙ୍ଗମହଲରେ ଆମ ହିରୋ ସାର୍ ଯେତିକି ଡ୍ୟାନ୍ସ କରିଛନ୍ତି, ମୁଁ ଜାଣିଲା ଭିତରେ, ମୁଁ ମୋ ନିଜ ଅଭିଜ୍ଞତାରେ କହୁଛି, ଆମର 2 ଖଣ୍ଡ ଡ୍ୟାନ୍ସ ସରିଛି ନା ମା ଡ୍ୟାନ୍ସଟା ଚାଲିଛି। ଆଉ ଓଡ଼ିଶାବାସୀଙ୍କୁ ଏତିକି କହିବି, ଆମ ରଙ୍ଗମହଲ ଆସନ୍ତୁ, ଦେଖିବେ, ନୂଆ ନୂଆ ପ୍ରକାର ଡ୍ୟାନ୍ସ ହେଉଛି।
ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ଭୁଲିଗଲି ଯେ ପଚାରିବାକୁ ଚାହିଁବି, ଯେତେବେଳେ ଆପଣ ଫାଷ୍ଟ ପ୍ରପୋଜାଲ ଦେଇଥିଲେ, କେମିତିକା ପ୍ରପୋଜାଲ ଦେଇଥିଲେ?
ସେଟା ମୁଁ କହିବ, ଏତେ ମନେ କହି ଅଛି କିନ୍ତୁ କହିହବନି।
କହିହେବନି?
ନା।
କ'ଣ ଭେରାଇଟି ଷ୍ଟାଇଲ୍ ଥିଲା?
ନା, ଭେରାଇଟି ଷ୍ଟାଇଲ୍ ନୁହଁ, ଖାଲି ମେସେଜ।
ଖାଲି ମେସେଜରେ, ମାନେ ମୋବାଇଲ ମେସେଜରେ?
ମେସେଜ, ହଁ।
ସିଏ ଆକ୍ସେପ୍ଟ ସାଙ୍ଗେ ସାଙ୍ଗେ କରିଦେଲେ?
ନା।
ଆଉ?
ମାସେ ଲାଗିଲା।
ମାସେ ଲାଗିଲା। ତା ଭିତରେ ନାଚ ବି ଚାଲିଥାଏ?
ହଁ, ପାର୍ଟି ଚାଲିଥାଏ।
ହଁ, କିନ୍ତୁ ଆଉ କହୁନଥାନ୍ତି କିଛି?
ତୁଳସୀ। ନା।
ମେସେଜ ଦେଲା ପରେ ଛାତି ଥରୁଥାଏ ନା ଛାତି ଥରୁନଥାଏ, ସତ କହିବେ।
ସରୁଥିବ ଆଉ ନିହାତି। ଗୋଟା ଝିଅ ମାନେ ଲୋକଙ୍କ ଆଗରେ ଯଦି କହିଦେବ, ଆସି ପଚାରି ଖରାପ ଲାଗିବ ନା?
ତାପରେ ସେ ତାଙ୍କ ଆଡୁ ଆସି କହିଗଲେ ହଁ, ଆକ୍ସେପ୍ଟ କଲେ?
ନା, ବହୁତ ଦିନ ପରେ ଯାଇକି ଆସେ।
କ'ଣ କହିଲେ?
ଏକ ତା ଭଉଣୀ ଭାଇ ଟିକେ ଡର ଥିଲା ନା ତାର, ସେଥିପାଇଁ ପଛରେ ହେଲା ଆଉ।
ଲକଡାଉନ ଟାଇମରେ।
ଲକଡାଉନ ସବୁ ହେଇଗଲା।
ହଁ, ଶୁକ୍ରବାର ଆଉ।
ଶୁକ୍ରବାର, ଶୁକ୍ରବାର।
ଶୁକ୍ରବାର ଶନିବାର ଲକଡାଉନ ଆଉ।
ଆପଣ କଣ ମେସେଜ ଦେବାକୁ ଚାହିଁବେ ଓଡ଼ିଶାବାସୀଙ୍କୁ?
ମୁଁ ଏତିକି କହିବି, ମୁଁ ଏବେ ରଙ୍ଗମହଲରେ ଡ୍ୟାନ୍ସ କରୁଛି ଆଉ ଯେତିକି ଅଡ଼ିଏନ୍ସକୁ ମାନେ ପସନ୍ଦ ହେଲା ଭଳିଆ ଆମେ ଡ୍ୟାନ୍ସ କରିଛୁ। ଆପଣମାନେ ଆସନ୍ତୁ, ଆମ ରଙ୍ଗମହଲ ଟିମ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏତିକି କହିକି ରହୁଛି। ଜୟ ଜଗନ୍ନାଥ।